ସେୟାର ବଜାର କାରବାର ଏବେ ଅସ୍ଥିରତା ଦେଇ ଗତି କରୁଛି। ଗୋଟିଏ ପଟେ ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ନିବେଶକମାନଙ୍କ ଚିନ୍ତା ବଢ଼ାଇଥିବା ବେଳେ ଚୀନ ସରକାର ଅର୍ଥନୈତିକ ପ୍ରୋତ୍ସାହନ ଘୋଷଣା କରିବା ପରେ ବିଦେଶୀ ନିବେଶକମାନେ ବିପୁଳ ପରିମାଣର ପାଣ୍ଠି ପ୍ରତ୍ୟାହାର କରୁଛନ୍ତି। ଏହି ଦୁଇ କାରଣ ଲାଗି ଦେଶର ଦୁଇ ଷ୍ଟକ୍ ବଜାର, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଚଳିତ ସପ୍ତାହ କାରବାର ସମ୍ପୂର୍ଣ୍ଣ ଅସ୍ଥିର ରହିଛି। ଗତ 5 ଦିନ ମଧ୍ୟରେ ସେନ୍ସେକ୍ସ 4148 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିବେଶକମାନେ ପ୍ରାୟ 16 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ଗତକାଲି 1769 ପଏଣ୍ଟ ତଳକୁ ଖସିଥିବା ସେନ୍ସେକ୍ସ ଶୁକ୍ରବାର 809 ପଏଣ୍ଟ ହ୍ରାସ ପାଇ 81,688 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 235 ପଏଣ୍ଟ ହ୍ରାସ ପାଇ 25,014 ପଏଣ୍ଟରେ ବନ୍ଦ ହୋଇଛି। ଗତ 5 ଦିନ ମଧ୍ୟରେ ବମ୍ବେ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ପରିମାଣ 15.9 ଲକ୍ଷ କୋଟି ଟଙ୍କା ହ୍ରାସ ପାଇ 461.